ଭଗବତେ ବାସୁଦେବାୟ। ଯେଉଁ ଶରତରାସ ଉତ୍ସବର କଥା ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ହରିବଂଶରେ ବ୍ୟାଖ୍ୟା କରିଛନ୍ତି, ଯେତେବେଳେ ରାଧାକୃଷ୍ଣଙ୍କର ମିଳନ ହେଇଛି କୁଞ୍ଜରେ, ଆଜି 33 କୋଟି ଦେବତା, ନବଗୋଟି କାନ୍ତାନୀ, 64 ଯୋଗିନୀ, ସପ୍ତବିଂଶତି ନକ୍ଷତ୍ର, ଷଡ଼ଚକ୍ର, ଆଜି ଆଦିତ୍ୟାଦି ନବଗ୍ରହ, ଇନ୍ଦ୍ରାଦି ଦଶଦିଗପାଳ ସମସ୍ତେ ଉପସ୍ଥିତ ରହିଛନ୍ତି ପ୍ରଭୁଙ୍କର ସେଇ ଶରତ ରାସ ଉତ୍ସବ ଦର୍ଶନ କରିବା ପାଇଁ। ଯେତେବେଳେ ପ୍ରଭୁଙ୍କର ରାସ ସରିଗଲା, ସେତେବେଳେ ରାଧା ଦୂତୀ ରାଧାଙ୍କୁ ନେଇ ଚାଲିଗଲେ ତାଙ୍କ ଉଆସକୁ, ଆଉ ପ୍ରଭୁ ମଧ୍ୟ ଚାଲି ଆସିଲେ ପୁଣି ସେଇ ନିଜ ସ୍ୱରୂପକୁ ଧାରଣ କରି, ବାଳ ସ୍ୱରୂପକୁ ଧାରଣ କରି ନନ୍ଦ ମନ୍ଦିରରେ ପ୍ରବେଶ କଲେ। କିଛି ଦିନ ଅନ୍ତରରେ ଦୂତିକାଙ୍କର ଗର୍ଭରୁ ଗୋଟିଏ ସନ୍ତାନ ଜନ୍ମ ନେଲା, ଯାହାକି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରି କହିଛନ୍ତି ଯେ ଦୂତିକାଙ୍କ ଗର୍ଭରୁ ଯେଉଁ ପିଲାଟି ଜନ୍ମ ନେଲା ତାର ନାଁ ଦେଲେ ଶଲ୍ୟକାର। ଆଉ ଗୋଟିଏ ସୁନ୍ଦର କଥା ଲେଖିଛନ୍ତି ଯେ ରାଧାଙ୍କ ଠାରୁ ମଧ୍ୟ ଦୁଇଟି ସନ୍ତାନ ଜନ୍ମ ନେଇଛନ୍ତି, ଯାଆଁଳା ସନ୍ତାନ, ଯାହାକୁ ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ରାଧାଙ୍କ ଠାରୁ ସେ ପରି ପୁତ୍ର ଜନମିଲେ, ମାରୁଚି ମାହେନ୍ଦ୍ର ନାମେ ଜାଳା କୁମରେ।
ମାରୁଚି ମାହେନ୍ଦ୍ର ନାମେ ଜାଳା କୁମରେ, ମାରୁତି ମାହେନ୍ଦ୍ର ନାମେ ଜାଳା କୁମରେ।
ଅତି ଗୁପ୍ତ କଥା ଏହା ନ ଜାଣନ୍ତି ଆନ, ଦିନୁ ଦିନ କୁମରେ ଯେ ହେଲେ ବର୍ଦ୍ଧମାନ।
ଦିନୁ ଦିନ କୁମର ହେ ହେଲେ ବର୍ଦ୍ଧମାନ, ଦିନୁ ଦିନ କୁମର ଯେ ହେଲେ ବର୍ଦ୍ଧମାନ।
ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ହରିବଂଶରେ ବର୍ଣ୍ଣନା କରିଛନ୍ତି, ରାଧାଙ୍କର ମଧ୍ୟ ଯାଆଁଳା ଶିଶୁ ଦୁଇ ଜଣ ଜନ୍ମ ନେଇଥିଲେ, ଯାହାଙ୍କର ନାମ, ଜଣଙ୍କର ନାମ ମାରୁଚି, ଆଉ ଜଣଙ୍କର ନାମ ମାହେନ୍ଦ୍ର। ଏବଂ ସେ ଦୁଇ ପିଲା ଧୀରେ ଧୀରେ ବଡ଼ ହେବାକୁ ଲାଗିଛନ୍ତି। ସର୍ବଗୁଣେ ସୁଲକ୍ଷଣ ନାରାୟଣ ସମ, ତାଙ୍କ ସ୍ୱରୂପ ଦିଶଇ ଯେନେ କୋଟି କାମ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସକଳ ପୁତ୍ରଙ୍କ ମଧ୍ୟେ ବୋଲାଇଲେ ଶ୍ରେଷ୍ଠ, ପୃଥିବୀରେ ହୋଇଲେ ସେ ଅତ୍ୟନ୍ତ ବଳିଷ୍ଠ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଇଏ ହେଉଛି ଗୁପ୍ତ କଥା। ଅଚ୍ୟୁତାନନ୍ଦ ଦାସ କହିଛନ୍ତି, ଏ ଗୁପ୍ତ କଥା କେହି ଜାଣିନାହାନ୍ତି। ତେଣୁ ଏ ଗୁପ୍ତ କଥା ଗୁପ୍ତ ଭାବରେ ରହିଥିଲେ ସେଇ ମାରୁଚି ଆଉ ମାହେନ୍ଦ୍ର ଗୁପ୍ତ ଭାବରେ ରହି ଗୁପ୍ତ ଭାବରେ ବଢ଼ୁଥିଲେ, ଯାହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ସବୁଠାରୁ କୃଷ୍ଣଙ୍କର ଯେତେ ପୁଅ ଅଛନ୍ତି ସମସ୍ତଙ୍କ ଠାରୁ ଏ ଦୁଇ ଜଣ ବଳବାନ, ସୁନ୍ଦର ରୂପଯୁକ୍ତ ଏବଂ ଗୁଣଯୁକ୍ତ, ବଳିଷ୍ଠ ଶରୀର। ଜୟ ଜୟ ନାରାୟଣ ବ୍ରହ୍ମାଣ୍ଡ କରତା, ତୋ ମହିମା ଲେଖିବାକୁ ମୁଇ କି ସକତା।
ତୋ ମହିମା ଲେଖିବାକୁ ମୁହିଁ କି ସକତା, ତୋ ମହିମା ଲେଖିବାକୁ ମୁହିଁ କି ସକତା।
ନ ଜାଣଇ ପାଠ ସାଠ ନାହିଁ ମୋର ଜ୍ଞାନ, ତୋ ଲୀଳା ଲେଖିବା ପାଇଁ ବଳାଇଛି ମନ।
ତୋ ଲୀଳା ଲେଖିବା ପାଇଁ ବଳାଇଛି ମନ, ତୋ ଲୀଳା ଲେଖିବା ପାଇଁ ବଳାଇଛି ମନ।
ହେ ହରି ସୁଦୟା କର ଦୀନ ଜନ ପ୍ରତି, ତୋ ପାଦ ସେବକ ସିନା ଏ ଦାସ ଅଚ୍ୟୁତି।
ପାଦ ସେବକ ସିନା ଏ ଦାସ ଅଚ୍ୟୁତି, ତୋ ପାଦ ସେବକ ସିନା ଏ ଦାସ ଅଚ୍ୟୁତି।
ଆଜି ପରୀକ୍ଷିତକୁ ଶୁକମୁନି କହୁଛନ୍ତି, ହେ ଶୁକମୁନି, ହେ ପରୀକ୍ଷିତ, ପ୍ରଭୁଙ୍କର ଏ ଲୀଳା କଥା ଶ୍ରବଣ କଲ ତ? ଆଜି ରାଧାରାଣୀଙ୍କର ଦୁଇଟି ପିଲା, ଯାହାଙ୍କର ନାମ, ଜଣଙ୍କର ନାମ ମାରୁଚି, ଆଉ ଜଣଙ୍କର ନାମ ମାହେନ୍ଦ୍ର, ଯେ କି ଏ କଥା ପ୍ରାୟତଃ କେହି ବି ଜାଣିନାହାନ୍ତି, ଯାହାକି ସଦାସର୍ବଦା ଗୁପ୍ତ ହେଇକି ରହିଛି ସେ କଥା, ଯାହାକୁ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ଯେ ଗୁପ୍ତ ଭାବରେ ସେ ଦୁଇ ଜଣ ବଡ଼ ହେଲେ। ଆଉ ସବୁ ପୁଅଠାରୁ କୃଷ୍ଣଙ୍କର ଯେତେ ପୁତ୍ର ଜନ୍ମ ନେଇଛନ୍ତି ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଭାବରେ ଗଣତି ହେଲେ। ଆଉ ନାରାୟଣଙ୍କ ଦେଖିବାକୁ ନାରାୟଣଙ୍କ ରୂପ ଭଳି ଦୁଇ ଜଣଙ୍କର ରୂପ, ତେଣୁ ସମରୂପ, ଦୁଇ ଜଣଙ୍କର ସମରୂପ ଯାଉ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ପରୀକ୍ଷିତ କହୁଛନ୍ତି, ହେ ଶୁକମୁନି, ଏଥର ମୋତେ କୁହନ୍ତୁ ପ୍ରଭୁଙ୍କର ସେଇ ଲୀଳା ମଧ୍ୟରୁ ଆଉ କି ଲୀଳା କରିଛନ୍ତି ପ୍ରଭୁ? ଏଥୁ ଅନ୍ତରେ ପରୀକ୍ଷ ନାମେ ଦଣ୍ଡଧର, ପ୍ରଣାମ କରଇ ଶୁକମୁନି ପୟର।
ପ୍ରଣାମ କରଇ ଶୁକ ମୁନି ପୟର, ପ୍ରଣାମ କରଇ ଶୁକ ମୁନି ପୟର।
ବେନି କର ଯୋଡ଼ି ପୁଣି ବୋଲଇ ଏମନ୍ତ, କୃଷ୍ଣ ଲୀଳା ଶୁଣି ମୁନି ହୋଇଲି କୃତାର୍ଥ।
କୃଷ୍ଣ ଲୀଳା ଶୁଣି ମୁନି ହୋଇଲି କୃତାର୍ଥ, କୃଷ୍ଣ ଲୀଳା ଶୁଣି ମୁନି ହୋଇଲି କୃତାର୍ଥ।
ତଦନ୍ତେ କିସ କଲେ ଦେବ ଜନାର୍ଦ୍ଦନ, ସଂକ୍ଷେପି କହିବା ମୋତେ ଆହେ ତପୋଧନ।
ସଂକ୍ଷେପି କହିବା ମତେ ଆହେ ତପୋଧନ, ସଂକ୍ଷେପି କହିବା ମତେ ଆହେ ତପୋଧନ।
ବଦୟନ୍ତୀ ଶୁକମୁନି ଶୁଣ ଦଣ୍ଡଧର, ଗୋପପୁରେ ବିହରନ୍ତି ପ୍ରଭୁ ଚକ୍ରଧର। ଅଶେଷ ମାୟାଧର ସେ ଲକ୍ଷ୍ମୀ ଦେବୀ ସାଇ, ଯାହାଙ୍କ ମାୟା ଦେବଙ୍କୁ ଗୋଚର ନୁହଇ।
ଯାହାଙ୍କ ମାୟା ଦେବଙ୍କୁ ଗୋଚର ନୁହଇ, ଯାହାଙ୍କ ମାୟା ଦେବଙ୍କୁ ଗୋଚର ନୁହଇ।
ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ପ୍ରଭୁଙ୍କର ଅଶେଷ ମାୟା। ଆଜି ଏ ସନ୍ଥମାନଙ୍କୁ ପାଳନ କରିବା ପାଇଁ, ସନ୍ଥମାନଙ୍କୁ ସଦାସର୍ବଦା ବିପଦରୁ ଉଦ୍ଧାର କରିବା ପାଇଁ, ଦେବତାମାନଙ୍କର କଷ୍ଟ ଲାଘବ ପାଇଁ, ଏ ଜୀବଜଗତର ଆର୍ତ ଚିତ୍କାରକୁ, ଏ ଜୀବଜଗତକୁ ଉଦ୍ଧାର କରିବା ପାଇଁ ଆର୍ତ୍ତତ୍ରାଣ ପ୍ରଭୁ ଶ୍ରୀହରି ଜନ୍ମ ନେଇଛନ୍ତି। କଂସର ଅଷ୍ଟମଲ୍ଲକୁ ବିନାଶ କରି ଏ ଧରାକୁ ଉଶ୍ୱାସ କରିବା ପାଇଁ ଜନ୍ମ ନେଇଛନ୍ତି। ତେଣୁ ପ୍ରଭୁ ଯେତେବେଳେ ଗୋପପୁରରେ ବୁଲୁଥିଲେ ସାଙ୍ଗ ମେଳକ ସହିତ, ସୁଦାମା, ସୁବଳ, ମଧୁମଙ୍ଗଳ ଆଦି ସମସ୍ତ ସାଥୀଙ୍କ ସହିତ ବୁଲୁଥିଲେ, ଖେଳୁଥିଲେ, ସେତେବେଳେ ସମସ୍ତେ ସେ ରୂପକୁ ଟିକେ ଦର୍ଶନ କରିବା ପାଇଁ ଚାତକ ପକ୍ଷୀ ଭଳି ଚାହିଁ ରହିଥିଲେ। ଚାତକ ପକ୍ଷୀ ଯେମିତି ଜଳ ଟିକିଏ ପାଇଁ, ଜଳ ଟିକେ ପାଇବା ଆଶାରେ ଚାହିଁ ରହିଥାଏ ଆକାଶକୁ, ସେମିତି ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଚାତକ ପକ୍ଷୀ ଭଳିଆ ଚାହିଁ ରହିଥାନ୍ତି, କେତେବେଳେ ସକାଳ ହେବ, ଆମ କହ୍ନେଇ ଉଠିବ, ଆଉ କହ୍ନେଇ ଉଠିଲା ପରେ ସେ ଗୋପଦାଣ୍ଡରେ ଦୌଡ଼ିବ। ଆଉ ସେ ଦୌଡ଼ା, ସେ ରୂପକୁ ଦେଖି ଆମେମାନେ ଖୁସି ହେବା। ଆଉ ଏ ଗୋପବାସୀମାନେ ସକାଳ ହେଲେ ସମସ୍ତେ ଆସି ପହଞ୍ଚି ଯାଆନ୍ତି ନନ୍ଦଙ୍କ ଦ୍ୱାରରେ। ଆଉ ନନ୍ଦଙ୍କ ଦ୍ୱାରରେ ଅପେକ୍ଷା କରିଥାନ୍ତି କେତେବେଳେ କହ୍ନେଇ ଉଠିବ, ତା ମୁଖ ଟିକେ ଦର୍ଶନ କରିବୁ। ପ୍ରଥମେ କହ୍ନେଇର ମୁଖକୁ ଦର୍ଶନ କରି ଆଜି ଦିନଚର୍ଯ୍ୟା ଆରମ୍ଭ କରୁଛନ୍ତି ସମସ୍ତ ଗୋପବାସୀମାନେ। ଯଦି ସମସ୍ତେ କେବଳ ଗୋବିନ୍ଦ ନାମକୁ, ସେ ଗୋବିନ୍ଦର ନାମକୁ କେବଳ ଧ୍ୟାନ କରୁଛନ୍ତି, କାରଣ ସମସ୍ତେ ଜାଣିଛନ୍ତି ଏଇ ଗୋବିନ୍ଦ ହିଁ ବ୍ରହ୍ମାଣ୍ଡର କର୍ତ୍ତା, ଏଇ ଗୋବିନ୍ଦ ହିଁ ଏ ଚରାଚର ରକ୍ଷାକାରୀ, ଏଇ ଗୋବିନ୍ଦ ହିଁ ଆମର ସର୍ବସ୍ୱ। ତେଣୁ ସେଇଥିପାଇଁ ସମସ୍ତେ ଗୋବିନ୍ଦ ଗୋବିନ୍ଦ ନାମକୁ ଭଜନ କରୁଛନ୍ତି, କୃଷ୍ଣ କୃଷ୍ଣ ଭଜନ କରୁଛନ୍ତି, ମାଧବ ମାଧବ ବୋଲି ଭଜନ କରୁଛନ୍ତି। ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ତମେ ସେଇ ଗୋବିନ୍ଦ ନାମକୁ ଭଜନ କର, ସେଇ କୃଷ୍ଣଙ୍କ ନାମକୁ ସଦାସର୍ବଦା ଭଜନ କର। ଏ ଦୁନିଆରେ ସତ୍ୟ କିଛି ନାହିଁ। ଏ ଦୁନିଆରେ ଏକମାତ୍ର ସତ୍ୟ ହେଉଛି ଧର୍ମ। ତେଣୁ ଏକମାତ୍ର ସତ୍ୟ ହେଉଛନ୍ତି ପ୍ରଭୁ, ଏକମାତ୍ର ସତ୍ୟ ହେଉଛନ୍ତି ସେଇ ପ୍ରଭୁଙ୍କର ନାମ। ତେଣୁ ସେଇ ପ୍ରଭୁଙ୍କର ନାମକୁ ଧରି ଏ ସଂସାରରୁ, ଏ ଭବ ସଂସାରରୁ ତରିଯିବା। ପରୀକ୍ଷିତକୁ ବୁଝେଇ ଦେଉଛନ୍ତି ଶୁକମୁନି।
ଏକ ଦିନ କରେ କଥା ଶୁଣ ମହାରାଏ, ପୁଣି କୁଞ୍ଜ ବନେ ବିଜେ କଲେ ଦେବରାଏ।
ପୁଣି କୁଞ୍ଜ ବନେ ବିଜେ କଲେ ଦେବରାଏ। ପୁଣି କୁଞ୍ଜ ବନେ ବିଜେ କଲେ ଦେବରାଏ।
ମୋହନ ମୁରଲୀ ଧରି ବାଇଲେ ସୁସ୍ୱରେ, ଗୋଟି ଗୋଟି ନାମ ଧରି ଡାକନ୍ତି ମଧୁରେ।
ଗୋଟି ଗୋଟି ନାମ ଧରି ଡାକନ୍ତି ମଧୁରେ। ଗୋଟି ଗୋଟି ନାମ ଧରି ଡାକନ୍ତି ମଧୁରେ।
ପୁଣି ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଦିନେ ପ୍ରଭୁ କୁଞ୍ଜବନରେ ତ୍ରିଭଙ୍ଗୀ ଠାଣିରେ ମୋହନ ବଂଶୀକି ଧରି ସେଇ କଦମ୍ବ ମୂଳରେ ବଜଉଥାନ୍ତି। ସେ ମୋହନ ବଂଶୀକୁ ବଜଉଥାନ୍ତି ଗାନ୍ଧାର ରାଗରେ, ଆଉ ସମସ୍ତ ଗୋପୀମାନଙ୍କର ନାମ ଧରି ଡାକୁଥାନ୍ତି। ରାଧା ଆଦି 16 ସହସ୍ର ଗୋପବାଳୀକୁ ସେଇ ବଂଶୀର ସ୍ୱନରେ ଡାକୁଛନ୍ତି। ତେଣୁ ଯେତେବେଳେ ରାଧା ଆଦି 16 ସହସ୍ର ଗୋପବାଳୀଙ୍କର ନାମ ଧରି ଡାକୁଛି ଏ ବେଣୁ, ତେଣୁ ସେ ବେଣୁକୁ ଶୁଣି, ସେ ବେଣୁର ଶବ୍ଦକୁ ଶୁଣି ଆଉ ଗୋପବାସୀମାନେ, ଗୋପର ନାରୀମାନେ ଆଉ କେହି ଘରେ ଠିକ୍ ଭାବରେ ରହିପାରୁନାହାନ୍ତି। ମନ ବ୍ୟସ୍ତ କରୁଛି, ମନଟା ଚଞ୍ଚଳ ହେଉଛି। ତେଣୁ ଆଉ ଆଖି ଆଗରେ କିଛି ଦୃଶ୍ୟମାନ ହେଉନି, କେବଳ ଏକମାତ୍ର ଦୃଶ୍ୟମାନ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କର ସେଇ ମୋହନ ଠାଣି, ସେଇ ବାଙ୍କ ଚାହାଣୀର ରୂପ, ସେଇ ବାଙ୍କ ଚାହାଣୀର ରୂପ ମନେ ପଡ଼ିଯାଉଛି। ଆଉ ସେ ବଂଶୀର ସ୍ୱନ ଯେମିତି କର୍ଣ୍ଣ ଗହ୍ୱରରେ ପ୍ରବେଶ କରୁଛି, ଆଉ କର୍ଣ୍ଣ ଗହ୍ୱରରେ ପ୍ରବେଶ କରି ଏ ମନକୁ, ଏ ପ୍ରାଣକୁ ଯେମିତି ଶିଥିଳ କରିଦେଉଛି। ତେଣୁ ଆଜି ଗୋପୀମାନେ ଆଉ ନିଜେ ନିଜର ହେଇ ରହୁନାହାନ୍ତି। ସେ ସମୟରେ ସେମାନେ କିଏ, ସେମାନେ କାହିଁକି ଆସିଛନ୍ତି ଏ ସଂସାରକୁ, ଆଉ ସେମାନେ ଏ ଗୋପପୁରରେ ବସବାସ କରିଛନ୍ତି, ଏକଥା ସବୁ ଭୁଲି ଯାଉଛନ୍ତି। ସେଇ ମୁହୂର୍ତ୍ତ ମଧ୍ୟରେ ନିଜକୁ ଯେମିତି ଶୂନ କରିଦେଇଛନ୍ତି ସବୁ ଗୋପୀମାନେ, କିଛି ଜାଣିପାରୁନାହାନ୍ତି। ଆଉ ସେଇ ବଂଶୀର ସ୍ୱର୍ଣ୍ଣ ଯେଉଁଠୁ ବାଜୁଛି ସେଇ ସ୍ଥାନକୁ ଏକ ଲୟରେ, ଏକ ଧ୍ୟାନରେ ଧାଇଁଛନ୍ତି ସେଇ ବଂଶୀର ସ୍ୱର ନିକଟକୁ। ଯେଉଁଆଡ଼ୁ ସେ ବଂଶୀର ସ୍ୱର୍ଣ୍ଣ ଆସୁଛି ସେଇ ଆଡ଼କୁ ଧାଇଁଛନ୍ତି ଏ ଗୋପ ଗୋପୀମାନେ। ଗୋଟି ଗୋଟି ନାମ ଧରି ଡାକନ୍ତି ମଧୁରେ, ମୋହନ ମୁରଲୀ ଧରି ବାଇଲେ ସୁସ୍ୱରେ।
ମୋହନ ମୁରଲୀ ଧରି ବାଇଲେ ସୁସ୍ୱରେ, ମୋହନ ମୁରଲୀ ଧରି ବାଇଲେ ସୁସ୍ୱରେ।
ଆସ ଆସ ଗୋପୀ ଗଣେ, ଆସ ଗୋ ସତ୍ୱର, ତୁମ୍ଭକୁ ଦେଖିବା ପାଇଁ ଚିତ୍ତ ମୋ ସ୍ଥିର।
ତୁମ୍ଭକୁ ଦେଖିବା ପାଇଁ ଚିତ୍ତ ମୋ ସ୍ଥିର, ତୁମ୍ଭକୁ ଦେଖିବା ପାଇଁ ଚିତ୍ତ ମୋ ସ୍ଥିର।
ଆଜି ଡାକୁଛି ସେ ମୋହନ ବେଣୁ, ଗୋପୀମାନଙ୍କର ନାମ ଧରି ଡାକୁଛି, ହେ ଗୋପୀମାନେ, ତୁମେମାନେ ଆସ, ତୁମେମାନେ ଆସ, ତୁମ ପାଇଁ ମୁଁ ଅପେକ୍ଷା କରିଛି, ତୁମକୁ ଟିକେ ଦେଖିବା ପାଇଁ, ତୁମକୁ ଟିକେ ଦେଖିବା ପାଇଁ ଏ ମନ ମୋର ବ୍ୟାକୁଳ ହେଉଛି। ହେ ଗୋପୀମାନେ, ଆଜି ଆସ। ତେଣୁ ଯେତେବେଳେ ଏ ଡାକ ଶୁଣିଛନ୍ତି, ଏ ମୋହନ ବଂଶୀର ଧ୍ୱନି ଜଣ ଜଣ କରି ସମସ୍ତଙ୍କୁ ଡାକୁଛି। ତେଣୁ ଏ କଥା ଯେତେବେଳେ ଯାହାଙ୍କ କାନରେ ପଡ଼ିଯାଉଛି, ସେ ନିଜର ସତ୍ତାକୁ ହଜେଇ ଦେଉଛି ଏବଂ କେମିତି ଆସିବ, ଘର ପାଇଟି ଛାଡ଼ି, ଘର କାମ ସବୁ ଛାଡ଼ି ସେ ଧାଇଁ ଧାଇଁ ଚାଲି ଯାଉଛନ୍ତି ସେ କୁଞ୍ଜବନକୁ। କେହି କେହି ଭାତ ରାନ୍ଧୁ ରାନ୍ଧୁ ଚୁଲିରେ ଜାଳ ଅଛି, ଆଉ ସେ ଧାଇଁ ଧାଇଁ ଚାଲି ଆସୁଛନ୍ତି। କେହି କେହି ଗାଈକୁ ଦୁହିଁଥିଲେ, ଅଧା ଦୁହାଁ ହେଇଛି, ବାଛୁରୀକି ଛାଡ଼ି ଦେଇ ଦୌଡ଼ିଛନ୍ତି। କେହି କାହାର କାହାର ଯେମିତି ଲୁଗା କାନିଟା, ଏ ପଣତଟା ଘୁଷୁରି ଘୁଷୁରି ଯାଉଛି, ତାଙ୍କର ନିଘା ନାହିଁ। କାହାର କବରୀ ଫିଟିଗଲାଣି ତ କାହାର ଓଢ଼ଣୀ ଖସିଗଲାଣି। ଆଜି ସମସ୍ତେ ଧାଇଁଛନ୍ତି ସେଇ କୁଞ୍ଜବନକୁ, କାହିଁକି ନା କହ୍ନେଇ ଡାକୁଛନ୍ତି, କହ୍ନେଇ ଡାକୁଛନ୍ତି। ତେଣୁ ଏ ଡାକର ସ୍ୱର ଏମିତି ମାଧୁର୍ଯ୍ୟ ଥିଲା ଯେ କି ଯେମିତି ପଥର ମଧ୍ୟ ପାଣି ହେଇଯିବ, ପଥର ମଧ୍ୟ ପାଣି ହେଇଯିବ। ଆଉ ଗୋପୀମାନେ ତ ଛାଡ଼, ତେଣୁ ଗୋପୀମାନେ ଆଉ କେହି ଘରେ ରହିପାରୁନାହାନ୍ତି। ଏ ମଧୁର ବଂଶୀର ସ୍ୱର୍ଣ୍ଣର ଆଡ଼କୁ ଟାଣି ଟାଣି ହେଇକି ଯାଉଛନ୍ତି ଆଜି ଗୋପୀମାନେ। ସେ ଶବଦ ଶୁଭେ ଯାଇ ଗୋପୀଙ୍କ କର୍ଣ୍ଣରେ, ଗୃହ କର୍ମ ଛାଡ଼ି ସର୍ବେ ଧାମନ୍ତି ବେଗରେ।
ଗୃହ କର୍ମ ସାରି ସର୍ବେ ଧାମନ୍ତି ବେଗରେ। ଗୃହ କର୍ମ ସାରି ସର୍ବେ ଧାମନ୍ତି ବେଗରେ।
ଶାଶୁ ଶ୍ୱଶୁର ଏ କଥା ଜାଣି ନ ପାରନ୍ତି, ଶ୍ରୀକୃଷ୍ଣ ମାୟାରେ ସର୍ବେ ମୋହିତ ହୁଅନ୍ତି।
ଶ୍ରୀକୃଷ୍ଣ ମାୟାରେ ସବେ ମୋହିତ ହୁଅନ୍ତି। ଶ୍ରୀକୃଷ୍ଣ ମାୟାରେ ସର୍ବେ ମୋହିତ ହୁଅନ୍ତି।
ଶାଶୁ ଶ୍ୱଶୁରମାନେ ଏକଥା ମଧ୍ୟ ଜାଣିନାହାନ୍ତି, କାହିଁକି ନା ପ୍ରଭୁଙ୍କ ମାୟାରେ ସମସ୍ତେ ମୋହିତ ହେଇଯାଇଛନ୍ତି। ସମସ୍ତେ ସିନା ଯାଉଛନ୍ତି, ସମସ୍ତେ ଚାଲି ଯାଇଛନ୍ତି 16 ସହସ୍ର ଗୋପବାଳୀମାନେ, କିନ୍ତୁ ଶାଶୁ ଶ୍ୱଶୁରମାନେ କେହି ଜାଣିପାରୁନାହାନ୍ତି ତାଙ୍କ ବୋହୂ ଯେମିତି ଅଛି ଘରେ ସେମିତି, ଯେମିତି କାର୍ଯ୍ୟ କରୁଛନ୍ତି ଘର କାର୍ଯ୍ୟ, ସେମିତି ଗୃହ କାର୍ଯ୍ୟ କରୁଛନ୍ତି। ସମସ୍ତଙ୍କର ପ୍ରତ୍ୟୟ ହେଉଛି, କିନ୍ତୁ ସବୁ ଗୋପୀମାନେ ଯାଇ କୃଷ୍ଣଙ୍କ ପାଖରେ ମେଳ ହେଇଯାଇଛନ୍ତି। ଗୋପୀଏ ମିଳିଲେ ଯାଇ ସେ କୁଞ୍ଜ କାନନେ, କଦମ୍ବ ମୂଳେ କୃଷ୍ଣଙ୍କୁ ଦେଖିଲେ ନୟନେ।
କଦମ୍ବ ମୂଳେ କୃଷ୍ଣଙ୍କୁ ଦେଖିଲେ ନୟନେ। କଦମ୍ବ ମୂଳେ କୃଷ୍ଣଙ୍କୁ ଦେଖିଲେ ନୟନେ।
ସକଳ ଗୋପୀଏ ତହିଁ ହେଇ ଏକତ୍ରିତ, କୃଷ୍ଣକୁ ରାଜା କରିବା ପାଞ୍ଚିଲେ ଯେ ଚିତ।
କୃଷ୍ଣକୁ ରାଜା କରିବା ପାଞ୍ଚିଲେ ସେ ଚିତ। କୃଷ୍ଣଙ୍କୁ ରାଜା କରିବା ପାଞ୍ଚିଲେ ସେ ଚିତ।
ତେଣୁ 16 ସହସ୍ର ଗୋପବାଳୀମାନେ ଏକଜୁଟ ହେଇଯାଇଛନ୍ତି କୁଞ୍ଜବନରେ। ଆଉ ସମସ୍ତେ ଏକଜୁଟ ହେଇଗଲା ପରେ ନାନା କ୍ରୀଡ଼ାମାନଙ୍କରେ, ଆଜି ନାନା କ୍ରୀଡ଼ାମାନଙ୍କରେ ଆନନ୍ଦିତ ହେଉଛନ୍ତି। ଏବେ ସମସ୍ତେ ଗୋପୀମାନେ ବିଚାର କରୁଛନ୍ତି, କହିଲେ ଆଚ୍ଛା, ଆମେ 16 ସହସ୍ର ଗୋପବାଳୀମାନେ ସମସ୍ତେ ଅଛନ୍ତି, ହେଲେ ଆମେ ସମସ୍ତେ ପ୍ରଜା ହେଲେ ଆମର ରାଜା କେହି ହେବା ଦରକାର ନା ନାହିଁ? ନା ଆମ ରାଜା କିଏ ହେବ? ନା ଆମ କହ୍ନେଇ ଆମର ରାଜା ହେବ। ତେଣୁ ପ୍ରଥମେ ଆମେ ରାଜାକୁ ରାଜା ସିଂହାସନରେ ବସେଇବା। ତେଣୁ ଆଜି କଦମ ମୂଳକୁ ସିଂହାସନ କରି ଆଜି କହ୍ନେଇକି ବସେଇ ଦେଇଛନ୍ତି। ଆଉ ଗୋପୀମାନେ ଏଥର ରାଜାଙ୍କ ପାଖରେ ଯେଉଁ ପ୍ରଜାମାନେ ସେବା କରନ୍ତି, ଆଜି ସେବାରେ ସମସ୍ତଙ୍କୁ ନିୟୋଜିତ କରୁଛନ୍ତି, କିଏ କେଉଁ କାର୍ଯ୍ୟରେ ନିୟୋଜିତ ହେବ। ସୁନ୍ଦର କଥା। କଦମ୍ବ ସିଂହାସନରେ କୃଷ୍ଣକୁ ବସାଇ, ପର୍ବତର ରଙ୍ଗ ମାଟି ବୋଳନ୍ତି ସେ ଗୋଇ।
ପର୍ବତର ରଙ୍ଗ ମାଟି ବୋଳନ୍ତି ସେ ଗୋଇ। ପର୍ବତର ରଙ୍ଗ ମାଟି ବୋଳନ୍ତି ସେ ଗୋଇ।
ସେଇ କଦମ୍ବ ବୃକ୍ଷରେ ସିଂହାସନ ଆକୃତିର ପର୍ବତର ମାଟି ଆଣି ବଳି ସିଂହାସନ ଆକୃତି କରି ଆଜି ରଙ୍ଗ ମଣ୍ଡି ଦେଇଛନ୍ତି, ଯେମିତି ସିଂହାସନ ଭଳି ଦେଖାଯାଉଛି, ସ୍ୱର୍ଣ୍ଣ ସିଂହାସନ। ସେ କଦମ୍ବ ବୃକ୍ଷଟି ସ୍ୱର୍ଣ୍ଣ ସିଂହାସନ ଦେଖାଯାଉଛି। ଆଉ ସେଇଠି ଗୋଟିଏ ପଥର ବସେଇ ସେଠି କହ୍ନେଇକି ବସେଇ ଦେଇଛନ୍ତି ଯେ କହ୍ନେଇ ଆଜି ସିଂହାସନ ଉପରେ ବସିଛନ୍ତି। ନାନା ବର୍ଣ୍ଣର କୁସୁମ ବନୁ ତୋଳି ଆଣି ଶ୍ରୀହରିଙ୍କ ଶରୀରରେ କରିଲେ ମଣ୍ଡଣୀ।
ଶ୍ରୀହରିଙ୍କ ଶରୀରରେ କରିଲେ ମଣ୍ଡଳୀ। ଶ୍ରୀହରିଙ୍କ ଶରୀରରେ କରିଲେ ମଣ୍ଡଳୀ।
କେ ପାତ୍ର ହୋଇଲା, କେଉଁ ଖୁଣ୍ଟିଆ ହୋଇଲା, ପଡ଼ିଆରି କହେବାର କିଏ ବୋଲାଇଲା।
ପଡ଼ିହାରି କହେବାର କିଏ ବୋଲାଇଲା। ପଡ଼ିହାରି କହେବାର କିଏ ବୋଲାଇଲା।
ଆଜି ସଭାରେ, ରାଜସଭାରେ ରାଜପୁରୋହିତ ରହିଲେ, ଆଚାର୍ଯ୍ୟ ରହିଲେ ଏବଂ ସେନାପତି ରହିଲେ, ଆହୁରି ସୈନ୍ୟ ସାମନ୍ତମାନେ ରହିଲେ, ଆଉ ରାଜାଙ୍କର ସେବାକାରୀମାନେ ରହିଲେ। କିଏ ପାତ୍ର, କିଏ ଖୁଣ୍ଟିଆ, କିଏ ପଡ଼ିଆରୀ, କିଏ କହେବାର, ଏମିତି ଭାବରେ ସମସ୍ତେ ନିଯୁକ୍ତି ହେଲେ। ମନ୍ତ୍ରୀ ପଦରେ ନିଯୁକ୍ତ ହୋଇଲା କେ ନାରୀ, ମଣିମା ମଣିମା ଡାକ ଦିଅନ୍ତି କେ ସୁନ୍ଦରୀ।
ମଣିମା ମଣିମା ଡାକ ଦିଅନ୍ତି କେ ସୁନ୍ଦରୀ।
ମଣିମା ମଣିମା ଡାକ ଦିଅନ୍ତି କେ ସୁନ୍ଦରୀ।
ଏହି ରୂପେ ସର୍ବେ ପଦ ପାଇ ଜଣେ ଜଣେ, ଶ୍ରୀକୃଷ୍ଣଙ୍କୁ ରାଜା ତହିଁ କଲେ ଗୋପୀ ଗଣେ।
ଶ୍ରୀକୃଷ୍ଣଙ୍କୁ ରାଜା ତହିଁ କଲେ ଗୋପୀ ଗଣେ। ଶ୍ରୀକୃଷ୍ଣଙ୍କୁ ରାଜା ତହିଁ କଲେ ଗୋପୀ ଗଣେ।
ତେଣୁ କେହି କେହି ନାରୀମାନେ କିଏ ମନ୍ତ୍ରୀ ପଦରେ ଭୂଷିତ ହେଲା, କିଏ ସେନାପତି ପଦରେ ଭୂଷିତ ହେଲା, କିଏ ଦଣ୍ଡୁଆସୀ ପଣରେ ନିଯୁକ୍ତ ହେଲା। ଏମିତି ଭାବରେ ଆଜି ଗୋପ ନାରୀମାନେ ରାଜାଙ୍କ ପାଖରେ ସେବା କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। କେହି କେହି ଡାକୁଛନ୍ତି ମଣିମା, ହେ ମଣିମା, ହେ ମଣିମା। ଆଜି ଯେମିତି ରାଜସଭା ଲାଗେ, ରାଜ ଦରବାର ଯେମିତି ଲାଗେ, ଆଜି ସେମିତି କୁଞ୍ଜବନରେ ରାଜସଭା ଲାଗିଛି। ଆଉ ରାଜା ହେଉଛନ୍ତି କହ୍ନେଇ, ଆଉ ସମସ୍ତେ ତାଙ୍କର ସେବକାରୀ। ସେବକାରୀମାନେ ଆଜି ମଣିମା ମଣିମା ଡାକ ଛାଡ଼ୁଛନ୍ତି। ପତ୍ର ଚାମର କରିକେ ପକାଏ ଯତନେ, କେ ପହଣ୍ଡ ମଣାନ୍ତି କେ ଥାଏ ସନିଧାନେ।
କେ ପହଣ୍ଡ ମଣାନ୍ତି ଯେ ଥାଏ ସନିଧାନେ। କେ ପହଣ୍ଡ ମଣାନ୍ତି ଯେ ଥାଏ ସନିଧାନେ।
ଏହି ରୂପେ ବନ ମଧ୍ୟେ ନାନା କ୍ରୀଡ଼ା କରି, ତହିଁ ପୁଣି ଶିଶୁ ରୂପେ ମାତା ପାଶେ ମିଳି।
ତହିଁ ପୁଣି ଶିଶୁ ରୂପେ ମାତା ପାଶେ ମିଳି। ତହିଁ ପୁଣି ଶିଶୁ ରୂପେ ମାତା ପାଶେ ମିଳି।
ତହିଁ ପୁଣି ଶିଶୁ ରୂପେ ମାତା ପାଶେ ମିଳି, ପଣତ ଧରି କରନ୍ତି ଖାଇବାକୁ ଅଳି।
ପଣତ ଧରି କରନ୍ତି ଖାଇବାକୁ ଅଳି। ପଣତ ଧରି କରନ୍ତି ଖାଇବାକୁ ଅଳି।
ଆଜି ଏଇଭଳି ଭାବରେ ରାଜାଙ୍କ ସଭାରେ ସମସ୍ତେ ବିରାଜମାନ କରିଛନ୍ତି। କେହି କେହି ମା ପାଖରେ ଯେମିତି ପୁଅ ଅଳି କରେ, ସେମିତି କେହି କେହି ଅଳି କରୁଛନ୍ତି। ଆଜି କହ୍ନେଇ ମଧ୍ୟ କାହା ପାଖରେ ଅଳି କରୁଛନ୍ତି। ହେ ଗୋପ ଗୋଇମାନେ, ଆଜିର ଖେଳ ସମ୍ପୂର୍ଣ୍ଣ ହେଲା। ତେଣୁ ଆଜିର ଖେଳକୁ ଆମେ ଏଇଠି ସ୍ଥଗିତ ରଖିବା। ପୁଣି ଯେତେବେଳେ ଡାକିବି ସେତେବେଳେ ପୁଣି ଆସିବା, ପୁଣି ଆମେ ଏଇ କୁଞ୍ଜବନରେ ଖେଳ ଖେଳିବା। ତେଣୁ ପ୍ରଭୁ ସମସ୍ତଙ୍କୁ ବିଦାୟ ଦେଇଛନ୍ତି। ତେଣୁ ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା। ଆଜି ତ ସମୟ ହେଇଯାଇଛି, ତେଣୁ ଆଜି ପାଇଁ ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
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 ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ